ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଦୟା ନଦୀ କୂଳରେ ପଡ଼ିଛି ମହିଳାଙ୍କ ମୃତଦେହ। ମହିଳାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ଶରୀରର ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଦୟା ନଦୀ କୂଳରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ଏବଂ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। କିଏ ଏବଂ ଏ ମହିଳା ଜଣକ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ଏଠାରୁ ମିଳିଛି ଏବଂ ଘଟଣାସ୍ଥଳରେ ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ବୋଲି ଯାହା ସୂଚନା ରହୁଛି ଏବଂ ଯାହା ଅପଡେଟ୍ ସୂଚନା ବି ଆସୁଛି ଆମ ପର୍ଯ୍ୟନ୍ତ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି। ଅଧିକ ଅପଡେଟ୍ ନେଇଯିବା, ନିରଦ ପଟ୍ଟନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ନିରଦ, କ'ଣ ସୂଚନା ଆସୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଧଉଳି ଥାନା ପୋଲିସ ସେଠାରେ ପହଞ୍ଚି ଯେଉଁ ମୃତଦେହ ରହିଛି, ମୃତଦେହକୁ ବର୍ତ୍ତମାନ ସେ ଯେଉଁ ଝାଡ଼ି ରହିଛି ଦୟାନଦୀ କୂଳରେ ଏକ କଣ୍ଟା ଝାଡ଼ି ଭିତରେ ତାକୁ ବାହାର କରିବା ଆରମ୍ଭ କରିଛି। ଏ ମୃତଦେହ ଯାହା ଜଣାପଡ଼ୁଛି ପ୍ରାୟ 6-7 ଦିନ ଧରି ଏଠାରେ ପଡ଼ି ରହିଛି। 6-7 ଦିନ ପୂର୍ବରୁ ଏହି ମହିଳାଙ୍କ ମୃତଦେହ ଏଠାରେ ରହିଛି ଏବଂ ତାଙ୍କ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯେଉଁ ନଷ୍ଟ କରିଦେବାକୁ ଦୁର୍ବୃତ୍ତମାନେ ଚେଷ୍ଟା କରିଛନ୍ତି। ଏ ମହିଳା କିଏ, ପାଖାପାଖ ଅଞ୍ଚଳର ନା ବାହାରର, ସେ ସବୁକୁ ନେଇକି ବର୍ତ୍ତମାନ ଚାଲିଛି ଯେଉଁ ଛାନଭିନ ଚାଲିଛି ଏବଂ ମୃତ ଶରୀରକୁ ଏ ଝାଡ଼ି ଭିତରୁ ବାହାର କରି ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ନେବ। ଏଠାରେ ସାଇଣ୍ଟିଫିକ୍ ଟିମ୍ ଆସିବାର ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଏ ମହିଳା କିଏ, କେଉଁଠୁ ଆସିଲେ ଏବଂ ଏଠାରେ କେମିତି ତାଙ୍କୁ କିଏ ଫିଙ୍ଗି ଦେଇଯାଇଛି, ଏ ସବୁ ବାବଦରେ ବର୍ତ୍ତମାନ ଯେଉଁ ରହିଛି ପୋଲିସ ତାକୁ ଛାନଭିନ କରୁଛି ଏବଂ ଏଇ ଯେଉଁ ମୃତଦେହକୁ ନେଇ ସେ ବର୍ତ୍ତମାନ ପୋଲିସ ସେଠାରୁ ବାହାରିଛି ଏବଂ ଝାଡ଼ି ଭିତରେ ଯେତେବେଳେ ଦୀର୍ଘ 6 ଦିନ 7 ଦିନ ହେବ ମୃତଦେହଟି ପଡ଼ିଥିବା ଯାହା ସନ୍ଦେହ କରାଯାଉଛି। ତେଣୁ ଆମେ ଟିକେ ଯିବା, ଯିଏ ରହିଛନ୍ତି ଧଉଳି ଥାନା ଅଧିକାରୀ, ତାଙ୍କୁ ଟିକେ ପଚାରିବା, ବୁଝିବା ଯେ ପ୍ରକୃତରେ ଘଟଣା କ'ଣ ହେଇଛି, ମହିଳା କିଏ, ପାଖାପାଖ ଅଞ୍ଚଳର କିଏ ମହିଳା କି, ଏ ସମ୍ବନ୍ଧରେ ବର୍ତ୍ତମାନ ଯେହେତୁ କିଛି ଖବର ମିଳିନାହିଁ, ସୂଚନା ମିଳିନାହିଁ, ତେଣୁ ପୋଲିସ ଏହାକୁ ନେଇ ବର୍ତ୍ତମାନ ଯାଉଛି, ଶବ ବ୍ୟବଚ୍ଛେଦ କରିବ। କ୍ୟାପିଟାଲ ହସ୍ପିଟାଲକୁ ବୋଧହୁଏ ଯିବ ଡେଡ୍ ବଡି। ଏବଂ ତା ସହିତ ଏଇ ଯେଉଁ ଡେଡ୍ ବଡି ପଡ଼ିଛି ଏଠିକି କେମିତି ମହିଳାଙ୍କ ମୃତଦେହ ଏଠାକୁ କେମିତି ଆସିଲା, କିଏ ଆଣି ଫିଙ୍ଗିଲା ଏବଂ ପାଖାପାଖ ଅଞ୍ଚଳରେ ଏ ମହିଳା ଜଣକ କେଉଁଠି ମିସିଂ ହେଇଛନ୍ତି କି, ସେଭଳି କିଛି ରିପୋର୍ଟ ଆସିଛି କି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହିଳାଙ୍କୁ ଦୀର୍ଘ 6 ଦିନ ଧରି ଏଠାରେ ଝାଡ଼ି ଭିତରେ ମାରି ଫୋପାଡ଼ି ଦେଇଥିଲେ ମଧ୍ୟ କୌଣସି କେମିତି ସୂଚନା ମିଳିନାହିଁ। ଯେତେବେଳେ ଏଠି ଗନ୍ଧ ହେଲା, ଗନ୍ଧ ହେବା ପରେ ଲୋକମାନଙ୍କର ସନ୍ଦେହ ହେଲା। ଲୋକମାନେ ଯେଉଁମାନେ ଆସୁଥିଲେ ଏଠି ଏଇ ରାସ୍ତା ଦେଇ ଯାଉଥିଲେ, ସେମାନେ ନିରୀକ୍ଷଣ କଲେ ଏବଂ ଗନ୍ଧ ବାରି ପୋଲିସକୁ ଖବର ଦେଲେ। ପୋଲିସ ଆସି ଯେତେବେଳେ ଏ ଯେଉଁ ରହିଛି ଝାଡ଼ିକୁ ଦେଖିଥିଲା, ସେତେବେଳେ ତା ଭିତରୁ ମହିଳାଙ୍କ ମୃତଦେହ ଠାବ କରିଥିଲା। ଆମେ ଯିବା ସିଧାସଳଖ ଯେଉଁ ଅଛନ୍ତି ଧଉଳି ଥାନା ଅଧିକାରୀ, ତାଙ୍କୁ ଟିକେ ପଚାରିବା। ସାର୍, ଏ ଯେଉଁ ସାର୍ କେତେ ଦିନ ହବ ଇଏ ଡେଡ୍ ବଡି, କେତେ ଦିନ ହବ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଲାଗୁଛି 10-12 ଦିନ ବୋଧେ ଲାଗୁଛି, କାହିଁକିନା ପୁରା ସ୍କେଲିଟନ୍ ଦେଖାଯାଉଛି ପୁରା। ଆଉ
ମୁହଁଟା ପୋଡ଼ି ଦିଆଯାଇଛି କି?
ନା, ସେମିତି କିଛି ଜଣାପଡ଼ୁନି, ପୁରା ଡିକମ୍ପୋଜ ହେଇଯାଇଛି ପୁରା।
ଟିକେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ?
ନା, ସେ ତ ଇନଭେଷ୍ଟିଗେସନ ଚାଲୁଛି, ଦେଖି।
କାରଣ ପାଖାପାଖ ଅଞ୍ଚଳରେ ଆମେ ପଚାରୁଥିଲୁ, ଏମାନେ କେହି ମହିଳା ନୁହନ୍ତି।
ଆଉ ଆମ ଆଖପାଖ ଥାନାମାନଙ୍କ ଭେରିଫାଇ କରିବୁ, ଯଦି କେଉଁଠି ମହିଳା ମିସିଂ ଥିବେ ଆମର ସେ ଅନୁସାରେ ଆମେ ୟୁଡି ମଧ୍ୟ ହେବ। ୟୁଡି ପରେ ତାର ଡିଏନ୍ଏ ଫିଏନ୍ଏ ଦେଖି ଟେଷ୍ଟ କରିବୁ, ଡକ୍ଟରଙ୍କୁ ଲେଖିବୁ ଡିଏନ୍ଏ ପାଇଁ।
ସନ୍ଦେହଜନକ ତଥ୍ୟ କିଛି ମିଳିଛି?
ନା, କିଛି ମିଳିନି, କେବଳ ସ୍କେଲିଟନ୍ ଡେଡ୍ ବଡି ମିଳିଛି, ଆଉ କିଛି ନାହିଁ।
ତାହେଲେ ଇଏ 8-10 ଦିନ ତଳର ନିଶ୍ଚିତ?
8-10 ଦିନ ଉପରେ ହେବ ଯେ କମ ହେବନି।
ଆଉ କିଛି ପାଖରେ କିଛି ଜିନିଷ ପଡ଼ିଥିଲା, କ'ଣ ପିନ୍ଧିଥିଲେ, କୋଉ କଲରର ଲୁଗା ପିନ୍ଧିଥିଲେ?
ଧଳା କଲର ଲେଗିନ୍ ପିନ୍ଧେ ଜଣା ପଡୁଛନ୍ତି ଟିକେ। ଲେଗିନ୍।
ବୟସ କେତେ ହବ ପ୍ରାୟ?
ନା, କିଛି ଜଣା ପଡୁନି ବୟସ କିଛି ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଆଇଆଇସି କହୁଥିଲେ ଧଉଳି ଥାନା ଅଧିକାରୀ।
ବିଲକୁଲ ନିରଦ, ଅଧିକ ସୂଚନା ଆମକୁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଦେଉଥିଲେ। ମହିଳାଙ୍କର ମୃତ୍ୟୁକୁ ହୁଏତ 10ରୁ 11 ଦିନ ହେଇଯାଇଥାଇପାରେ ବା ତାଠାରୁ ଅଧିକ ସମୟ ବି ହେଇଥାଇପାରେ, ଯାହା ଅନୁମାନ କରାଯାଉଛି, ସୂଚନା ଯାହା ଆସିପାରୁଛି ବର୍ତ୍ତମାନ। ଏବଂ ପୋଲିସ ଯେହେତୁ ପହଞ୍ଚି ସାରିଛନ୍ତି, ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି, ପୋଷ୍ଟମର୍ଟମ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଡିଏନ୍ଏ ଟେଷ୍ଟ ବି କରାଯିବ, କାହିଁକିନା ହାଡ଼ ମାନେ କଙ୍କାଳ ବାହାରି ଆସିଥିବା କଥା କୁହାଯାଉଛି। ବଡି ବା ଯେଉଁ ମୃତ ଶରୀର ରହିଛି ଡିକମ୍ପୋଜ ହେଇସାରିଛି, ଅଧିକରୁ ଅଧିକ ଡିକମ୍ପୋଜ ହେଇସାରିଛି। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ମହିଳାଙ୍କ ପରିଚୟ ପାଇବା। ଏବଂ ଯେମିତିକି କହୁଥିଲେ, ଆପଣ ଶୁଣୁଥିଲେ ଥାନା ଅଧିକାରୀ ଯାହା କହୁଥିଲେ ଯେ ହୁଏତ ଆଖପାଖ ଅଞ୍ଚଳର ଥାନା ଗୁଡ଼ିକୁ।
ଯୋଗାଯୋଗ କରାଯିବ। କେହି ମିସିଂ କେସେସ୍ କିଛି ରହିଛି କି, କେହି କେଉଁଠାରେ ନିର୍ଦ୍ଦିଷ୍ଟ ଅଛନ୍ତି କି ବା ଆଉ କୌଣସି ଘଟଣା ଘଟିଛି, ଏବଂ ଏ ମହିଳାଙ୍କର ପରିଚୟ ପାଇବା ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରାଥମିକତା ରହୁଛି ପୋଲିସର। ଏବଂ ଏଥିରେ କିଏ କେଉଁମାନେ ସାମିଲ ରହିଛନ୍ତି, କ'ଣ ପାଇଁ ଏଭଳି ଏକ ଘଟଣା ଘଟିଛି, ଏସବୁକୁ ନେଇକି ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ଅପଡେଟ୍ ସୂଚନା ଖବର ଉପରେ ଆମକୁ ଦେଉଥିଲେ।